କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଆସିବାର ତାରିଖ ଫାଇନାଲ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହାୟତା ପାଇଁ ଏବେ ନୂଆଖାଇ ଅବସରରେ ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ ନୂଆଖାଇ ଅବସରରେ ଆପଣଙ୍କୁ ଡାଇରେକ୍ଟ ଖାତାକୁ 2000 ଟଙ୍କା ଡେବିଟ୍ ମାଧ୍ୟମରେ ପଠାଯିବ। ଭାରତର semi high speed train Vande Bharat express ପ୍ରାୟ ସମସ୍ତ ବଡ଼ ସହର ସହ ଯୋଡ଼ି ହୋଇଯାଇଛି। ବନ୍ଦେ ଭାରତ ଟ୍ରେନ୍ରେ ବିଭିନ୍ନ ପ୍ରକାର ସୁବିଧା ରହିଥିବାରୁ ଏଥିରେ ଲୋକଙ୍କୁ ଯାତାୟାତ କରିବା ବେଶ୍ ଆରାମଦାୟକ ମନେ ହେଉଛି। କିନ୍ତୁ ଏହି ଟ୍ରେନ୍ରେ ଭଡ଼ା ଅଧିକ ରହିଥିବାରୁ ଏବେ ଦେଶର ଜନତା ଏକ ବଡ଼ ଭାଗ ଏନେଇ ଟ୍ରେନ୍ ଯାତ୍ରା କରିପାରୁନାହାନ୍ତି। ଏହାକୁ ନଜର ରଖି କେନ୍ଦ୍ର ସରକାର ଗରିବ ଜନତାଙ୍କ ବଜେଟ୍ ଅନୁକୂଳ ବନ୍ଦେ ସାଧାରଣ ଟ୍ରେନ୍ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ହୋଇଥିବା ଲଘୁଚାପ ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କେଉଁଠି ମୂଷଳ ଧାରାରେ ବର୍ଷା ହେଉଛି ତ କେଉଁଠି ବାଦଲଫଟା ବର୍ଷା ଜାରି ରହିଛି। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଏପରି ପାଗ ଆଉ 2 ଦିନ ଲାଗିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆକଳନ ଆସିଛି। ତେବେ ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସମେତ ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଟ୍ୱିଟ୍ କରି ଦେଇଛନ୍ତି। ରାଜ୍ୟରେ ଚଳିତ ଶିକ୍ଷାବର୍ଷରେ ରବିବାର ବ୍ୟତୀତ 62ଟି ଛୁଟି ଦିବସ ଥିଲାବେଳେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଶ୍ୱବିଦ୍ୟାଳୟର ପ୍ରତି ମହାବିଦ୍ୟାଳୟଗୁଡ଼ିକ ଏକକ ଶିକ୍ଷା କ୍ୟାଲେଣ୍ଡର କଡ଼ାକଡ଼ି ଲାଗୁ ହେବ। ଏନେଇ ମଧ୍ୟ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଉଦ୍ଦେଶ ଦେଇଛି। ପୂଜା ଛୁଟି ଅକ୍ଟୋବର 21ରୁ 28 ଯାଏଁ ହେବ ବୋଲି ଅନୁଷ୍ଠାନ କରାଯାଇଛି। କାଠଗଡ଼ାରେ ଆମ ଓଡ଼ିଶା ନବୀନ ଯୋଜନା। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଯୋଜନାକୁ ପୁଣି ଅଦାଲତ ଚାଟ। ବାଲିଆପାଳ ବ୍ଲକ ସରପଞ୍ଚ ଆବେଦନ ନେଇ ହାଇକୋର୍ଟ କଲା କଡ଼ା ଆଭିମୁଖ୍ୟ। ଗ୍ରାମସଭା, ପଲ୍ଲୀସଭା ଓ ନିର୍ବାଚିତ ପ୍ରତିନିଧି ବିନା କିପରି ପଞ୍ଚାୟତ ସ୍ତରରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଲା କୋର୍ଟ। ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଡକ୍ୟୁମେଣ୍ଟ ଭେରିଫିକେସନ କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ର ଗୁରୁତ୍ୱ ବଢ଼ିବାକୁ ଯାଉଛି। ଏହି ନିୟମ ଅନୁସାରେ ଜନ୍ମ ପ୍ରମାଣପତ୍ର, ସ୍କୁଲ ନାମ ଲେଖାଇବା, ଡ୍ରାଇଭିଂ ଲାଇସେନ୍ସ ଜାରି କରିବା, ଭୋଟର ଆଇଡି, ବିବାହ ପଞ୍ଜୀକରଣ, ସରକାରୀ ନିଯୁକ୍ତି, ପାସପୋର୍ଟ ଓ ଆଧାର ତିଆରି କରିବା ସହିତ ଅନେକ ସ୍ଥାନରେ ଏକ ସିଙ୍ଗଲ ଡକ୍ୟୁମେଣ୍ଟ ଭାବେ ବ୍ୟବହାର କରାଯାଇପାରିବ। ଗତ ମୌସୁମୀ ଅଧିବେଶନରେ ସମୟ କେନ୍ଦ୍ର ସରକାର ସଂସଦରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଲ୍ 2023 ପାରିତ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଅନୁମୋଦନ ଦେଇଥିଲେ। ଆସନ୍ତା ଅକ୍ଟୋବର 1ରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପଞ୍ଜୀକୃତ ଜନ୍ମ ମୃତ୍ୟୁର ଜାତୀୟ ଓ ରାଜ୍ୟସ୍ତରୀୟ ଡାଟା ବେସ୍ ତିଆରି କରିବା କ୍ଷେତ୍ରରେ ଏହି ନୂଆ ନିୟମ ଯଥେଷ୍ଟ ସହାୟକ ହେବ। ଏହାଦ୍ୱାରା ଜନସାଧାରଣଙ୍କୁ ସଠିକ୍ ଭାବେ ସେବା ପ୍ରଦାନ କରାଯାଇପାରିବ। ପାକିସ୍ତାନ ସହ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିବା ସମୟ ଆସିଛି। ସିନେମାଠୁ ଆରମ୍ଭ କରି କ୍ରିକେଟ ଯାଏଁ ସବୁକିଛି ଅଲଗା ପରେ ହିଁ ପାକିସ୍ତାନ ଶିଖିବା। କିଛି ଏଭଳି ଢଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସେନା ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ କେଜରିୱାଲ ବିକେ ସିଂ। ପାକିସ୍ତାନ ସହ କୌଣସି ପ୍ରକାର ସମ୍ପର୍କ ରଖିବା କଥା ନୁହେଁ। ସବୁ ପ୍ରକାର ସମ୍ପର୍କ ଭାଙ୍ଗି ଚାପ ସୃଷ୍ଟି କରିବା ଉପରେ ବଲିଉଡର ଆସି ଅଭିନୟ କରିବେ, କ୍ରିକେଟ ଖେଳାଳି। ଏସବୁ ଆଉ ଚଳିବ ନାହିଁ ବୋଲି ସେ କହିଛନ୍ତି। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଆଠଟି ଗେଟ୍। ଏବେ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଗେଟ୍ ଖୋଲିଛି। ଆଉ ଦୁଇଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର ରହିଛି 628 ଫୁଟ ଦଶମିକ 71 ଫୁଟ। ସୁପରଷ୍ଟାର ଗୋବିନ୍ଦଙ୍କୁ ନେଇ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। 2 ଲକ୍ଷରୁ ଅଧିକ ଲୋକେ ପ୍ରାୟ 1000 କୋଟି ଟଙ୍କା ଅନଲାଇନରେ ସୋଲାର ଟେକ୍ନୋଲୋଜି ଏଲିକାସରେ ବିନିଯୋଗ କରି ଠକେଇର ଶିକାର ହୋଇଛନ୍ତି। ଲୋକଙ୍କଠାରୁ ଏହି ଟଙ୍କା ଠକେଇ ମାମଲାରେ ଖୁବଶୀଘ୍ର ଓଡ଼ିଶାର କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗୋବିନ୍ଦଙ୍କୁ ଜେରା କରିବ। ଝାରସୁଗୁଡ଼ା ବିମାନ ବନ୍ଦର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଅବତରଣ ହୋଇପାରେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଛତିଶଗଡ଼ ଗସ୍ତ ରହିଥିବାରୁ ସେଠାରେ ପ୍ରତିକୂଳ ପାଗରେ ସୂଚନା ମିଳିବ। ପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଭାରତର ପ୍ରଧାନମନ୍ତ୍ରୀ ବିମାନ ଅବତରଣ ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ ଯେପରି ସରି ସରି ଯାଉଛି, 2000 ଟଙ୍କା ସେହିପରି ଗୁଡ଼ାଇବାର କାରବାର ସମୟ ସେହିପରି ପାଖେଇ ଆସୁଛି। ଏଥିରେ ବିଶ୍ୱର ସବୁଠୁ ବଡ଼ ଇ-କମର୍ସ କମ୍ପାନୀ ଆମାଜନ୍ 2000 ଟଙ୍କା ନୋଟକୁ ନେଇ ନୂଆ ଅପଡେଟ୍ ଦେଇଛି। ଏହା ସହିତ ନିୟମ ମଧ୍ୟ ଘୋଷଣା କରିଛି। ନିୟମ ଅନୁସାରେ ଆଗକୁ କ୍ୟାସ୍ ଅନ୍ ଡେଲିଭରିରେ କମ୍ପାନୀ ଆଉ 2000 ଟଙ୍କା ନୋଟ ଗ୍ରହଣ କରିବ ନାହିଁ। କମ୍ପାନୀ ଏବେ ସିଓଡିରେ 2000 ଟଙ୍କା ନୋଟ ଗ୍ରହଣ କରୁଛନ୍ତି, ହେଲେ 19 ସେପ୍ଟେମ୍ବରରୁ ଏହି ସୁବିଧା ବନ୍ଦ କରିଦେବ ବୋଲି ଘୋଷଣା କରିଛି। ସନାତନ ବିରୋଧରେ ବୟାନବାଜି କରୁଥିବା ନେତାଙ୍କୁ ମଧ୍ୟପ୍ରଦେଶର ମୁହଁତୋଡ଼ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିନା ଏକ ସଭାକୁ ସମ୍ବୋଧନ କରି ବିରୋଧୀ ଇଣ୍ଡିଆ ମେଣ୍ଟରେ କରିଛନ୍ତି ଜୋରଦାର ଆଟାକ୍। ପିଏମ୍ କହିଛନ୍ତି, ସମାଜକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ବିରୋଧୀ।
ସଂସ୍କୃତି ଉପରେ ଆକ୍ରମଣ କରିବା ସେମାନଙ୍କ ଉଦ୍ଦେଶ୍ୟ। ଏଥିପାଇଁ ସବୁ ସନାତନ ପ୍ରେମୀଙ୍କୁ ସତର୍କ ରହିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରି ପିଏମ୍ କହିଛନ୍ତି, ଯେଉଁ ସଂସ୍କୃତି ଓ ପରମ୍ପରା ଭାରତକୁ ଏକତାର ସୂତ୍ରରେ ବାନ୍ଧି ରଖିଛି, ତାକୁ ନଷ୍ଟ କରିଦେବାକୁ ଚକ୍ରାନ୍ତ ରଖିଛି ଗୋମୁଣ୍ଡିଆ ଗଠବନ୍ଧନ। ସନାତନକୁ ସମାପ୍ତ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଶକ୍ତିକୁ ରୋକିବା ପାଇଁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶରେ ବର୍ତ୍ତମାନ ନିପା ଭାଇରସକୁ ଆତଙ୍କ ବଢ଼ିବାରେ ଲାଗିଛି। 2019-20 ସମୟରେ କରୋନା ଭାଇରସ ସାରା ବିଶ୍ୱକୁ ଆକ୍ରାନ୍ତ କରିବା ପରେ ଏବେ ନିପା ଭାଇରସ ଯୋଗୁଁ ମଧ୍ୟ ସେଭଳି ଭୟ ଘଟୁଛି। କିନ୍ତୁ ନିପା ଭାଇରସ କରୋନାଠାରୁ ମଧ୍ୟ ଅନେକ ଗୁଣରେ ଅଧିକ ଭୟଙ୍କର ହୋଇପାରେ ବୋଲି କୁହାଯାଇଛି। ବିଶେଷ କରି କେରଳରେ ଏହି ଭାଇରସ ଭୟ ଅଧିକ ଦେଖାଯାଇଛି।